ବାଲୁଗାଁ ଶିବଜ୍ୟୋତି ଧାମ ପରିସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର, 65 ୟୁନିଟ୍ ରକ୍ତ ସଂଗ୍ରହ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳରେ ଥିବା ଶିବଜ୍ୟୋତି ଧାମ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ଭୁବନେଶ୍ୱର ଫ୍ଲାମିଙ୍ଗୋ ଚିଲିକା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ 499 ଓଡ଼ିଶା ଖୋର୍ଦ୍ଧା ଜିଲ୍ଲା ଏବଂ ବାଲୁଗାଁ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିରରେ ପ୍ରାୟ 65 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଯେଉଁ ଏହି ରକ୍ତଦାନ ଶିବିର ଯେଉଁ ଆମ ବାଲୁଗାଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଓ ମୋ ଟିମ୍ 49 ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର ଆଜି ଏହି ପରିସର ଆୟୋଜନ ହୋଇଯାଇଛି। ଏହି ରକ୍ତଦାନର ମୂଳ ଉଦ୍ଦେଶ୍ୟ କିଛି ବିଳମ୍ବରେ ହେଇଛି ଯେ ଆମେ ଯେଉଁ ଗୋଟେ ଦୁଃଖଦ ଘଟଣା ମଧ୍ୟରେ ଘଟିଯାଇଥିଲା, ଆମେ ସେଇ ସମୟରେ ଏ ରକ୍ତଦାନ ଶିବିର କରିଥାନ୍ତୁ, କିନ୍ତୁ ବିଳମ୍ବରେ ହେଇଛି ସତ, କିନ୍ତୁ ଯାହା ବି ହେଇଛି ବହୁତ ଖୁସି ଲାଗୁଛି। ଆଉ ବାଲୁଗାଁ ବାଣପୁର ଆଖପାଖ ଅଞ୍ଚଳର ପ୍ରାୟ ଏବେ 50ରୁ 60 ଜଣ ଭାଇ ଭଉଣୀ ମଧ୍ୟ ଆସି ଏଠି ମନ ଖୁସି ଆନନ୍ଦ ଉଲ୍ଲାସରେ ନିଜର ରକ୍ତଦାନ ନିଜସ୍ୱ ଇଚ୍ଛାରେ ଦେଇକି ଯାଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ମଧ୍ୟ ଆଜିର ଏଇ ଆଉ ଯେଉଁ ଏ ପରିବେଶ, ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାନ୍ତିଧାମ ପରିବେଶ ବହୁତ ଆନନ୍ଦମୟ।
ଏଇ ଯେଉଁ ଶିବିରଟି ଆୟୋଜନ କରାଯାଇଛି, ଏତେ ଖୁସି ଲାଗୁଛି ଯେ କି ଯେବେଠୁ ପ୍ରୋଗ୍ରାମ୍ ସେଟିଂ ହେଲାଣି ସେବେଠୁ ମାନେ ଏତେ ଖୁସି ଲାଗୁଛି ଏବଂ ବହୁତ ଆଶା ଥିଲା, ସେ ଆଶା ବି ମଧ୍ୟ ପୂରଣ ହେଇଯାଇଛି। ବାସ୍ତବିକ ଏ କାର୍ଯ୍ୟକ୍ରମଟି କରିଲା ବାଲା ସେ ଅଦୃଶ୍ୟ ଶକ୍ତି ଉପର ବାଲା, ତାଙ୍କରି ନିର୍ଦ୍ଦେଶରେ ହିଁ ହେଇଛି। କିନ୍ତୁ କେବଳ ସେତିକି ନୁହେଁ, ଏଥିପାଇଁ ମଧ୍ୟ ଆମର ବହୁତ ମାନଗଣ୍ୟ ବ୍ୟକ୍ତିମାନଙ୍କର, ସାମ୍ବାଦିକ ଭାଇମାନଙ୍କର ବହୁତ କିଛି ହାତ ରହିଛି। ସେମାନଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟି ହେଇଛି। ବାସ୍ତବିକ ଯେଉଁ ରକ୍ତଦାନ ମହାପୁଣ୍ୟ। ଏଇ ଆମର ଗୋଟିଏ ପ୍ୟାକେଟ୍ ଆମେ ଦାନ କରିବା, ତା ଦ୍ୱାରା ଗୋଟିଏ ଜଣଙ୍କର ଜୀବନ ମଧ୍ୟ ବଞ୍ଚି ଯାଇପାରିବ। ଗୋଟିଏ ମାନେ ଦୁଃଖରେ ହଜି ଯାଉଥିବା ସଂସାରଟି ଆଜି ସୁଖମୟ ପରିଣତ ହେଇପାରିବ। ଏଇଭଳି ଏକ ମହତ କାର୍ଯ୍ୟ ଆଜି ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ହୋଇଛି ଏବଂ ବହୁତ ଭାଇ ଭଉଣୀମାନେ ଆଗ୍ରହ ହେଇ ଆସିକି ଏଥିରେ ସାମିଲ ହେଇଛନ୍ତି, ଆହୁରି ମଧ୍ୟ ଆସୁଛନ୍ତି। ଏଭଳି ଏକ ମହତ କାର୍ଯ୍ୟକୁ ନେଇ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ହୃଦୟର ସହିତ ଧନ୍ୟବାଦ ମଧ୍ୟ ଜଣାଉଛି। ଏଇଭଳି ମହତ କାର୍ଯ୍ୟ ଆଗକୁ ମଧ୍ୟ ହେଇ ଚାଲୁ। ଏଇଭଳି ଭାବରେ ମୋର ସମସ୍ତଙ୍କ ପ୍ରତି ଶୁଭ ଭାବନା ଏବଂ ଶୁଭକାମନା। ଆମର 10ଟା ବେଳୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବେ ପର୍ଯ୍ୟନ୍ତ ପ୍ରାୟ 60ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ ରକ୍ତଦାନ କରିସାରିଲେଣି ଏବଂ ତା'ର ଲାଇନ୍ ଚାଲିଛି ଏବଂ ଆଗକୁ ମଧ୍ୟ ଆସୁଛନ୍ତି। ଆମର ଆଶା ରହିଛି ପାଖାପାଖି 100 ପାଖାପାଖି ଭାଇ ଭଉଣୀମାନେ ମଧ୍ୟ। କେବଳ ଆମେ ତ ଖାଲି କାହାକୁ ଯୋଗାଯୋଗ କରିଥିଲୁ, ଫୋନ୍ଟିଏ କରିଥିଲୁ, କିନ୍ତୁ ସେମାନେ ଏତେ ଆଗ୍ରହର ସହିତ, ଉତ୍ସାହର ସହିତ ଆସୁଛନ୍ତି। ଆମେ କେବେ ଆଶା ବିଶ୍ୱାସ ମଧ୍ୟ କରିପାରିନଥିଲୁ ଯେ ଏତେ ସଂଖ୍ୟାରେ ଆସିବେ ବୋଲି, କିନ୍ତୁ ବହୁତ ଆଗ୍ରହର ସହିତ, ଉତ୍ସାହର ସହିତ ସେମାନେ ଆସୁଛନ୍ତି।
ଏହି ଅବସରରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରୋଟାରୀ କ୍ଲବ ଫ୍ଲାମିଙ୍ଗୋର ସଦସ୍ୟ ଶେଖ କୌସର, ଟିମ୍ 499 ଓଡ଼ିଶାର ଜିଲ୍ଲା ସଭାପତି ରାକେଶ ସାହୁ, ସମାଜସେବୀ ଅନନ୍ତ ଚରଣ ଖଟେଇ ଓ ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସରିତା ଭଉଣୀ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ସମାଜରେ ରକ୍ତଦାନ କରି ଆଉ ଏକ ଜୀବନ ବଞ୍ଚାଇବା ଏହା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ପ୍ରକାଶ କରିଥିଲେ।
ଆମେ ରେଗୁଲାର ଏଠି ଆଶ୍ରମକୁ ଆସୁଛୁ ଆଉ ଆମ ଆଶ୍ରମ ଆୟୋଜନ କରିଥିଲେ ଏଇ ବ୍ଲଡ଼ ଡୋନେଟ୍। ତ ଶୁଣିଲୁ ଯେତେବେଳେ ଆମକୁ ଖୁସି ଲାଗିଲା, ଯାହା ହଉ ଏତେ ବଡ଼ ଗୋଟେ ମୌକାଟେ ମିଳୁଛି ଆମକୁ। ଆମ ତ ଏ ମୌକାର ଫାଇଦା ଉଠାଇବା ପାଇଁ ଆମେ ବି ମାନେ ଆଗ୍ରହ ସୃଷ୍ଟି ହେଲା କି ଆମେ ବି ମଧ୍ୟ ରକ୍ତ ଦାନ କରିବୁ। ନାଇଁ, ଏଇଟା ସେକେଣ୍ଡ ଟାଇମ୍। ଆଉ ଥରେ ଆମର ହିଁ ଆଶ୍ରମରେ ଆୟୋଜନ ହେଇଥିଲା, ସେଠି ହିଁ ଇଏ କରିଥିଲୁ। ପୁଣି ଏଇଟା ମୁଁ ନେକ୍ସଟ ଟାଇମ୍ ଦେଉଛି।
ଏ ଆଶ୍ରମକୁ ଆମେ ଆସିଛୁ। ଆମେ ଏ ଆଶ୍ରମରୁ ଜାଣିଲୁ ଯେ ଏଠି ରକ୍ତଦାନ ହେବ। ଆମେ ଖୁସିରେ ଦେଲୁ। ମୋର ବି ଆହୁରି ଇଚ୍ଛା ଗୋଟେ ଦେବାକୁ, ମନା କଲେ ଡକ୍ଟର, କହିଲେ ହେବନି, ଗୋଟେ ଥର କରେ ଦୁଇଟା। ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି ଆଉ ଏଇଟା ବହୁତ ଆନନ୍ଦ, ଖୁସି ଲାଗୁଛି। ଆମେ ସବୁବେଳେ ଏଠିକି ଆସୁଛୁ ଆଶ୍ରମ ତ ମୁଁ ସବୁବେଳେ ରହୁଛୁ, ପ୍ରାୟ ସମୟ ରହୁଛୁ ଏଠି। ବହୁତ ଭଲ। ଦିଆ ହେଇଥିଲା ଆମର ଆଉ ଗୋଟେ ସେପଟେ ଦିଆ ହେଇଥିଲା, ମୁଁ ଦେଇଥିଲି ଆଉ ଗୋଟେ, ଏଇଟା ସେକେଣ୍ଡ। ବହୁତ ଭଲ ଲାଗୁଛି।
ସଭା ପରିଶେଷରେ ବ୍ରହ୍ମକୁମାରୀ ବିଦ୍ୟାଳୟର ପକ୍ଷରୁ ରାକେଶ ସାହୁ, ଶେଖ କୌସର ଓ ବରିଷ୍ଠ ସମାଜସେବୀ ଅନନ୍ତ ଚରଣ ଖଟେଇଙ୍କୁ ସମ୍ମାନିତ କରାଯିବା ସହ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.